श्री गिरिराज महाराज की जय, साधु संतन की जय, श्री गुरु महाराज की जय। श्री चैतन्य समारंभं श्री वक्रेश्वर मध्यमां अस्मदाचार्य पर्यन्तं वंदे गुरु परम्परां। प्रहलाद नारद पराशर पुण्डरीक व्यासाम्बरीश शुकशौनक भीष्मदाल्भ्यान् रुक्माङ्गदार्जुन वसिष्ठ विभीषणादीन् पुण्यानिमान परम भागवतान् नमामि। नमो नളിन नेत्राय वेणुवाद्य विनोदिने राधाधर सुधापान शालिने वनमालिने। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। गौरकृष्ण प्रेमदाता नित्यलीला प्रविष्ट मदीय ଶ୍ରୀଳ ଗୁରୁଦେବଙ୍କ ଅଭୟ ଚରଣରେ ତଥା ଭଗବାନ ଶ୍ରୀ ରାଧାକାନ୍ତ, ଶ୍ରୀ ରାଧାରାଣୀ ତଥା ସମସ୍ତ ସାଧୁ ସନ୍ଥ ମହାତ୍ମାଙ୍କ ଚରଣରେ ଏ ଦାସର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁଧୀବୃନ୍ଦ, ଆଜି ଆମ୍ଭେମାନେ ବିଦୁରଙ୍କ ବିଷୟରେ କିଛି ଆଲୋଚନା କରିବା ଯେ ଧର୍ମରାଜ ଯମ କାହିଁକି ବିଦୁରଙ୍କ ରୂପେ ଜନ୍ମ ଲାଭ କଲେ, ସେ ବିଦୁର କାହିଁକି ହେଲେ, ଏହାର କାରଣ କ'ଣ, କେଉଁ କାରଣରୁ ତାଙ୍କୁ ଦାସୀପୁତ୍ର ହୋଇକି ଜନ୍ମ ହେବାକୁ ପଡ଼ିଲା ଧର୍ମରାଜ ଯମଙ୍କୁ। ତେବେ ଶାସ୍ତ୍ରରୁ ଏ ପ୍ରମାଣ ମିଳୁଛି ଯେ ଦିନକର ଘଟଣା, ଥରେ କିଛି ଚୋର ଗୋଟେ ରାଜ୍ୟରେ ଚୋରି କରି ସେମାନେ ଯେତେବେଳେ ଯାଉଥାନ୍ତେ, ସେ ରାଜ୍ୟର ସୈନିକମାନେ ସେ ଚୋରମାନଙ୍କୁ ଅନୁଧାବନ କଲେ। ସେ ଚୋରମାନଙ୍କ ପଛରେ ଦୌଡ଼ିଲେ ସେମାନଙ୍କୁ ଧରିବା ପାଇଁ, କିନ୍ତୁ ଚୋରମାନେ ଦୌଡ଼ି ଦୌଡ଼ି ଆସି ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଲୁଚିଗଲେ। ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଚୋରି କରିଥିବା ସମସ୍ତ ଦ୍ରବ୍ୟକୁ ଲୁଚେଇ ଦେଲେ ଏବଂ ସେମାନେ ବି ଲୁଚି ପଡ଼ିଲେ। ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ସୈନିକମାନେ, ରାଜାଙ୍କର ଯେଉଁ ସେନା, ସେମାନେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଯେ ମହାତ୍ମା ମାଣ୍ଡବ୍ୟ ଋଷି ଧ୍ୟାନମଗ୍ନ ଅଛନ୍ତି, ଭଗବତ ଚିନ୍ତନରେ ଅଛନ୍ତି। କିନ୍ତୁ ସେମାନେ ସେ ଆଶ୍ରମକୁ ଯାଇ ସେ ଆଶ୍ରମର ସବୁକିଛି ସ୍ଥାନ ସେମାନେ ଖୋଜିଲେ। ଯେତେବେଳେ ଆଶ୍ରମର ସବୁ ସ୍ଥାନକୁ ସେମାନେ ଖୋଜିବାରେ ଲାଗିଲେ, ସେମାନେ ଚୋରମାନଙ୍କୁ ଏବଂ ଚୋରମାନେ ଚୋରି କରିଥିବା ଦ୍ରବ୍ୟକୁ ସେମାନେ ପାଇଲେ ଏବଂ ମାଣ୍ଡବ୍ୟ ଋଷିଙ୍କୁ ମଧ୍ୟ ସେମାନେ ଚୋର ଭାବି ମାଣ୍ଡବ୍ୟ ଋଷିଙ୍କୁ ମଧ୍ୟ ସେମାନେ ବାନ୍ଧି ନେଇଗଲେ। ଯେତେବେଳେ ରାଜାଙ୍କର ସମ୍ମୁଖରେ ଉପସ୍ଥିତ କରାଗଲା, ଚୋରି କରିଥିବା ଅପରାଧରୁ ଚୋରମାନଙ୍କୁ ଏବଂ ମାଣ୍ଡବ୍ୟ ଋଷିଙ୍କୁ ଶୂଳି ଚଢ଼ାଇବା ପାଇଁ ରାଜା ଆଦେଶ ପ୍ରଦାନ କଲେ। ରାଜାଙ୍କ ଆଦେଶରେ ସେ ଚୋରମାନଙ୍କୁ ଶୂଳି ଚଢ଼ାଗଲା ଏବଂ ଶୂଳିରେ ସେ ଚୋରମାନେ ମରିଗଲେ। କିନ୍ତୁ ମାଣ୍ଡବ୍ୟ ଋଷି, ଏ ମାଣ୍ଡବ୍ୟ ଋଷିଙ୍କୁ ଯେତେବେଳେ ଶୂଳି ଚଢ଼ାଗଲା, ସେ ଶୂଳି ଉପରେ ହିଁ ମାଣ୍ଡବ୍ୟ ଋଷି ବସି ପଡ଼ିଲେ। ତାଙ୍କର କୌଣସି ପ୍ରକାର କିଛି କ୍ଷତି ହେଲାନି, କିନ୍ତୁ ଶୂଳିର ଯେଉଁ ତୀକ୍ଷ୍ଣ ଅଂଶ କିଛି ତାହା ଶରୀରକୁ ଭେଦ କରିଦେଲା, ଯାହାକି ତାଙ୍କୁ ଯନ୍ତ୍ରଣା ବି ଦେଇଥିଲା। କିନ୍ତୁ ଏହିପରି ଶୂଳି ଉପରେ ବସିଥିବାର ଦେଖି ପ୍ରଜାମାନେ, ମାନେ ରାଜାଙ୍କର ସୈନିକମାନେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ।
ଯେ ମାଣ୍ଡବ୍ୟ ଋଷିଙ୍କର ଶୂଳି ଦ୍ୱାରା ମୃତ୍ୟୁ ହେଉନାହିଁ। ଯେତେବେଳେ ଦେଖିଲେ ଏଇ କଥା ଯାଇକି ରାଜାଙ୍କୁ ସେମାନେ ଅବଗତ କରାଇଲେ। ରାଜା ଯେତେବେଳେ ଏ କଥା ଶୁଣିଲେ, ରାଜା ଯଥାଶୀଘ୍ର ଦୌଡ଼ି ଆସିଲେ ସେଠାକୁ ଏବଂ ମାଣ୍ଡବ୍ୟ ଋଷିଙ୍କର ଚରଣ ତଳେ ପଡ଼ି କ୍ଷମା ଯାଚନା କଲେ। କହିଲେ, ହେ ମହାତ୍ମା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ତେଣୁ ମୋର ଅପରାଧ ହୋଇଗଲା, ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ଯେତେବେଳେ ରାଜାଙ୍କର ଏହିପରି କଥା, ଏହିପରି ନମ୍ରତା ସେ ଦେଖିଲେ, ମାଣ୍ଡବ୍ୟ ଋଷି କହିଲେ, ବାସ୍ତବରେ ଏହା ତ ଆପଣଙ୍କର ଦୋଷ ନୁହଁ। ମୁଁ ଯେଉଁ ଦଣ୍ଡ ପାଇଲି ଆଜି, ଏଇ କଥା ମୁଁ ଯାଇ ଧର୍ମରାଜ ଯମଙ୍କୁ ପଚାରିବି ଯେ ମୁଁ ଦଣ୍ଡ ପାଇବାର ରହସ୍ୟ କ'ଣ, କାହିଁକି ମୋତେ ଏ ଦଣ୍ଡ ଦିଆଗଲା? ମୁଁ ତ କୌଣସି ଅପରାଧ କରିନି ଏ ଜନ୍ମରେ, ମୋ ଦ୍ୱାରା କୌଣସି ପ୍ରକାର ଦୋଷ ହୋଇନାହିଁ, ତେବେ କାହିଁକି ମୋତେ ଏ ଦଣ୍ଡ ମିଳିଲା? ଏଇ କଥା କହି ମାଣ୍ଡବ୍ୟ ଋଷି ଯମଲୋକକୁ ଗଲେ। ଧର୍ମରାଜ ଯମଙ୍କୁ ପଚାରିଲେ, ଆପଣ ମୋତେ ଏ ଯେଉଁ ଶୂଳି ଚଢ଼େଇବାର ଯେଉଁ ଦଣ୍ଡ ଦେଲେ, କାହିଁକି ଦେଲେ, କେଉଁ କାରଣରୁ ଦେଲେ, ଏହାର ରହସ୍ୟ କ'ଣ, ମୋର କ'ଣ ଅପରାଧ? ସେତେବେଳେ ଧର୍ମରାଜ ଯମ କହିଲେ ଯେ ତୁମେ ଯେତେବେଳେ ଛୋଟ ପିଲା ଥିଲ, ସେତେବେଳେ ବାଲ୍ୟାବସ୍ଥା ତୁମର, ସେତେବେଳେ ଗୋଟିଏ ପତଙ୍ଗକୁ ତୁମେ ଗୋଟେ କଣ୍ଟାରେ ଭେଦ କରିଦେଇଥିଲ ତାର ପୁଚ୍ଛ ଭାଗକୁ, ତେଣୁ ସେଇ ଅପରାଧର ଦଣ୍ଡ ତୁମକୁ ଆଜି ପ୍ରାପ୍ତ ହେଉଛି। ଯେହେତୁ ତୁମେ କଣ୍ଟା ସଦୃଶ ଜିନିଷ ନେଇକି ତ ଭେଦ କରିଥିଲ, ତେଣୁ ଆଜି ମଧ୍ୟ ସେହିପରି କଣ୍ଟା ସଦୃଶ ଶୂଳିରେ ହିଁ ଆପଣଙ୍କୁ ଚଢ଼ିବାକୁ ପଡ଼ିଲା, ସେଇ ଦଣ୍ଡ ଲାଭ କରିବାକୁ ପଡ଼ିଲା। ସେତେବେଳେ ମାଣ୍ଡବ୍ୟ ଋଷି କହିଲେ, ଆପଣ କ'ଣ ଶାସ୍ତ୍ରର ମର୍ଯ୍ୟାଦା ଜାଣିନାହାନ୍ତି? ଯେ ଶାସ୍ତ୍ରରେ କୁହାଯାଇଛି ବାଲ୍ୟାବସ୍ଥାରେ ଶିଶୁ ଅଜ୍ଞାନ ହୋଇଥାଏ। ବାଲ୍ୟାବସ୍ଥା ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ଯଦ୍ୟପି କୌଣସି ଦୋଷ ଅପରାଧ ହୋଇଯାଏ ଶିଶୁ ଦ୍ୱାରା, ବାଳକ ଦ୍ୱାରା, ତାର ଦୋଷକୁ ଧରାଯାଏ ନାହିଁ, ସେ ଅପରାଧୀ ହୁଏନି। ଠିକ୍ ସେହିପରି ଆପଣ ମୋତେ ଅପରାଧୀ ସ୍ତରରେ ନ ରଖିବାର ଥିଲା, କିନ୍ତୁ ମୋତେ ଅପରାଧୀ ଭାବି ମୋତେ ଆଜି ଦଣ୍ଡ ଦେଲେ, ତେଣୁ ମୁଁ ଆପଣଙ୍କୁ ଅଭିଶାପ ଦେଉଛି। ମାଣ୍ଡବ୍ୟ ଋଷି ସେତେବେଳେ ଧର୍ମରାଜ ଯମଙ୍କୁ ଶାପ ଦେଇଦେଲେ, କହିଲେ ତୁମେ ଦାସୀପୁତ୍ର, ରାଜା ଏବଂ ସ୍ୱପଚ ରୂପେ ତୁମେ ଜନ୍ମ ଲାଭ କରିବ, ଏଇ ତିନୋଟି ରୂପରେ ଜନ୍ମ ଲାଭ କରିବ। ଯେତେବେଳେ କହିଲେ, ଯମ କହିଲେ କ୍ଷମା କରନ୍ତୁ ମୋତେ, ମୋତେ ଏପରି ଦଣ୍ଡ ଦିଅନ୍ତୁ ନାହିଁ। ଯେତେବେଳେ କହିଲେ, ସେ କହିଲେ ଠିକ୍ ଅଛି, ତୁମେ ଏକାଥରକେ ଏଇ ତିନୋଟି ଜନ୍ମ ଲାଭ କରିବ। ତେଣୁ ଧର୍ମରାଜ ଯମ ଏକାଥରକେ ତିନୋଟି ରୂପରେ ଜନ୍ମ ଲାଭ କଲେ। ଦାସୀପୁତ୍ର ବିଦୁର ରୂପେ ଜନ୍ମ ଲାଭ କଲେ, ଧର୍ମରାଜ ଯୁଧିଷ୍ଠିର ରୂପେ ଜନ୍ମ ହେଲେ ଏବଂ ସ୍ୱପଚ ବାଲ୍ମୀକ ରୂପେ ସେ ଜନ୍ମ ହେଲେ, ଯାହାକି ମହାଭାରତରେ ବର୍ଣ୍ଣନା କରାଯାଇଛି। ଅଶ୍ୱମେଧ ଯୁଧିଷ୍ଠିର ଯେଉଁ ଅଶ୍ୱମେଧ ଯଜ୍ଞ କରିଥିଲେ, ସେଠାରେ ସ୍ୱପଚ ବାଲ୍ମୀକ କଥା ବି ବର୍ଣ୍ଣନା ଆସିଛି ଏବଂ ସାକ୍ଷାତ ନିଜ ଯୁଧିଷ୍ଠିରଙ୍କର ତ ବର୍ଣ୍ଣନା ଭୁରି ଭୁରି ରହିଛି ଏବଂ ମହାତ୍ମା ବିଦୁରଙ୍କ କଥା ମଧ୍ୟ ମହାଭାରତରେ ଅନେକ ବର୍ଣ୍ଣନା ରହିଛି ଏବଂ ଶ୍ରୀମଦ୍ ଭାଗବତରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ବିଦୁର ହେଉଛନ୍ତି ଧର୍ମରାଜଙ୍କର ଅବତାର। ଏହି କାରଣରୁ ଧର୍ମରାଜ ଯମ ବିଦୁର ରୂପରେ ଜନ୍ମ ଲାଭ କଲେ। ବିଦୁର କୌରବମାନଙ୍କର ମନ୍ତ୍ରୀ ଥିଲେ ଏବଂ ସର୍ବଦା ସେ ଧର୍ମର ପକ୍ଷ ହିଁ ନେଉଥିଲେ, ଅଧର୍ମର ପକ୍ଷ ସେ ନେଉନଥିଲେ। କୌରବମାନେ ଅର୍ଥାତ୍ ଦୁର୍ଯ୍ୟୋଧନ, ଦୁଶାସନ ଆଦି ଯେଉଁ କୌରବମାନେ ଥିଲେ, ଏମାନେ ସର୍ବଦା ଅଧର୍ମ ପକ୍ଷରେ ଥିଲେ। ଯଦ୍ୟପି ମହାତ୍ମା ବିଦୁର କୌରବମାନଙ୍କ ପକ୍ଷରେ ଥିଲେ, ତଥାପି ମଧ୍ୟ ସେ ଧର୍ମ ପକ୍ଷକୁ ଆଗା ସେ ଗ୍ରହଣ କରୁଥିଲେ, ସମର୍ଥନ କରୁଥିଲେ। ତେଣୁ ପାଣ୍ଡବମାନଙ୍କର ଜୟ ସେ ଚାହୁଁଥିଲେ, କାରଣ ପାଣ୍ଡବମାନେ ଧର୍ମ ପକ୍ଷରେ ଥିଲେ, ଧାର୍ମିକ ଥିଲେ। ତେଣୁ ବିଦୁର, ମହାତ୍ମା ବିଦୁର, ଆଙ୍କୁ ମହାତ୍ମା କାହିଁକି କୁହାଗଲା ନା, ଇଏ ଏହିପରି ଧର୍ମ ମାର୍ଗରେ ଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସଂସାରରେ ସମସ୍ତେ ମହାତ୍ମା ହେଇଯିବେନି ମହାତ୍ମା କହିଲେ।
ମହାତ୍ମା କିଏ ନା ଯାହାଙ୍କର ମନ, ବୁଦ୍ଧି, ଆତ୍ମା ଯାହାର ସମ୍ପୂର୍ଣ୍ଣ ରୂପେ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଠାରେ ଯାହାର ଚିତ୍ତବୃତ୍ତି, ମନ, ବୁଦ୍ଧି, ଆତ୍ମା ସବୁକିଛି ଲାଗି ରହିଛି, ସେ ହିଁ ମହାତ୍ମା ଅଟେ। ସମସ୍ତେ ମହାତ୍ମା ହୋଇପାରିବେ ନାହିଁ। ହୁଏତ ଭଲ ମଣିଷ ହେଇପାରିବେ, ଜଣେ ଧର୍ମପୁରୁଷ ବି ହେଇପାରିବେ, କିନ୍ତୁ ମହାତ୍ମା ହେବା ପାଇଁ ଏସବୁ ଲକ୍ଷଣ, ଏସବୁ ଗୁଣ ଦରକାର। ମହତି ପରମାତ୍ମନି ଶ୍ରୀକୃଷ୍ଣ ବିଷ୍ଣୁ ମନୋବୁଦ୍ଧି ଆତ୍ମା ଯସ୍ୟ ସହ ମହାତ୍ମା। ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଯାହାର ମନୋବୁଦ୍ଧି, ଆତ୍ମା ସବୁକିଛି ନିବିଷ୍ଟ ହୋଇଯାଇଛି, ଏକାନ୍ତ ରୂପେ ଯେ ଭଗବାନଙ୍କୁ ଭଜନ କରୁଛି, ସେ ହିଁ ହେଉଛି ମହାତ୍ମା। ତେଣୁ ବିଦୁରଙ୍କ ଭଗବାନ ଶ୍ରୀକୃଷ୍ଣ ମହାତ୍ମା ଆଖ୍ୟା ଦେଇଥିଲେ ଏବଂ ବିଦୁର ନିଜର ବିଦୁର ନୀତି ଗ୍ରନ୍ଥରେ ଲେଖିଛନ୍ତି ଯେ ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା, ବୃଦ୍ଧା ନ ତେ ଯେନ ବଦନ୍ତି ଧର୍ମଂ, ନାସୌ ଧର୍ମୋ ଯତ୍ର ନ ସତ୍ୟମସ୍ତି, ନ ତତ୍ ସତ୍ୟଂ ଯଚ୍ଛଲେନାଭ୍ୟୁପେତମ୍। ବିଦୁର ନିଜର ବିଦୁର ନୀତିରେ ଲେଖୁଛନ୍ତି ଯେ ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା, ସେଇ ସଭା ସଭା ନୁହଁ ଯେଉଁଠାରେ ବୃଦ୍ଧ ବ୍ୟକ୍ତିମାନେ ନାହାନ୍ତି। ଅର୍ଥାତ୍ ବୃଦ୍ଧ ବ୍ୟକ୍ତିମାନେ ଯେହେତୁ ଅନୁଭୂତି ସମ୍ପନ୍ନ ଅଟନ୍ତି, ଯଦି ଅନୁଭୂତି ସମ୍ପନ୍ନ ବୃଦ୍ଧ ବ୍ୟକ୍ତି ଯଦି ଯେଉଁ ସଭାରେ ରହିବେନି, ସେଇ ସଭା କେବେ ସଫଳ ହୋଇପାରିବ ନାହିଁ। ଏବଂ କହୁଛନ୍ତି ବୃଦ୍ଧା ନ ତେ ଯେ ନ ବଦନ୍ତି ଧର୍ମଂ, ସେଇ ବୃଦ୍ଧ ବ୍ୟକ୍ତି ବୃଦ୍ଧ ବ୍ୟକ୍ତି ନୁହନ୍ତି। ସଭାରେ ଯେହେତୁ ବୃଦ୍ଧଜନ ଦରକାର, ଯଦି ସେଇ ବୃଦ୍ଧଜନଙ୍କ ଠାରେ ଧର୍ମ ନଥାଏ, ସେଇ ବୃଦ୍ଧ ବୃଦ୍ଧ ନୁହନ୍ତି। ଏହିପରି ବୃଦ୍ଧ ଯଦି ସଭାରେ ବି ରୁହନ୍ତି, ସଭା କେବେ ବି ସଫଳ ମଣ୍ଡିତ ହୋଇପାରିବ ନାହିଁ। ନାସୌ ଧର୍ମ ଯତ୍ର ନ ସତ୍ୟମସ୍ତି, ଏବଂ ସେଇ ଧର୍ମ ଧର୍ମ ନୁହଁ ଯେଉଁ ଧର୍ମ ସତ୍ୟ ଉପରେ ଆଧାରିତ ନୁହଁ। ଯେଉଁଠାରେ ସତ୍ୟ ନାହିଁ, ସେଇ ଧର୍ମ ଧର୍ମ ନୁହଁ। ଏବଂ କହୁଛନ୍ତି ନ ତ ସତ୍ୟଂ ଯଚ୍ଛଲେନ ଅଭ୍ୟୁପେତମ୍, ଯେଉଁ ଧର୍ମ ଛଳ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ, ସେଇ ଧର୍ମ କେବେ ସତ୍ୟ ନୁହଁ। ଅର୍ଥାତ୍ ସତ୍ୟର ପରାକାଷ୍ଠା ହିଁ ଏଠାରେ ଦେଖେଇଛନ୍ତି। ଯେଉଁମାନେ ସତ୍ୟରେ ହିଁ ପ୍ରତିଷ୍ଠିତ, ସେଇଠାରେ ହିଁ ଧର୍ମ ଏବଂ ପରମସତ୍ୟ ଭଗବାନ ବିଦ୍ୟମାନ ଥାନ୍ତି। ତେଣୁକରି ମହାତ୍ମା ବିଦୁରଙ୍କ ଜୀବନ ହେଉଛି ସତ୍ୟ ଆଧାରିତ, ସତ୍ୟରେ ପ୍ରତିଷ୍ଠିତ ଥିଲେ ସେ। ତେଣୁକରି ତ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ମହାତ୍ମା ଡାକିଥିଲେ। ତେଣୁ ଏହିପରି ଧର୍ମରାଜ ଯମ ମହାତ୍ମା ବିଦୁରଙ୍କ ରୂପେ ଦାସୀପୁତ୍ର ହୋଇକି ଜନ୍ମ ଲାଭ କରିଥିଲେ। ତେଣୁ ଦାସୀ ବୋଲେ ଅର୍ଥାତ୍ ନୀଚ ବର୍ଣ୍ଣ ହେଲେ ମଧ୍ୟ ଯଦି ସେ ଭଗବାନଙ୍କର ଭକ୍ତ ହୋଇଥାଏ, ଭଗବାନ ତା ଉପରେ ପ୍ରସନ୍ନ ହୁଅନ୍ତି, ଗ୍ରହଣ କରନ୍ତି। ଯଦି ଉଚ୍ଚବର୍ଣ୍ଣ ବ୍ରାହ୍ମଣ ହୋଇକି ମଧ୍ୟ ଯଦି ଭଗବାନଙ୍କୁ ଭକ୍ତି କରେ ନାହିଁ, ସ୍ୱପଚୋପି ଗରିୟାନ, ତାଠାରୁ ଚଣ୍ଡାଳ ମଧ୍ୟ ଆହୁରି ଶ୍ରେଷ୍ଠ ଯେ ଭଗବାନଙ୍କର ନାମ ନିତ୍ୟ ନିରନ୍ତର ନେଇଥାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହିପରି ଧର୍ମରାଜ ଯୁଧିଷ୍ଠିର ବିଦୁରଙ୍କ ରୂପରେ ଜନ୍ମ ଲାଭ କରିଥିଲେ। ଇଏ ହେଉଛି ଧର୍ମରାଜଙ୍କର ବିଦୁର ରୂପେ ଜନ୍ମ ଲାଭ କରିବାର କାରଣ। ତେବେ ସୁଧୀବୃନ୍ଦ, ଆଜି ଆମ୍ଭେମାନେ ଏ କଥାକୁ ଏଠାରେ ବିଶ୍ରାମ କରିବା। ସର୍ବଦା ହରିନାମ ନେବା ମୁଖରେ, ସାଧୁ ସଙ୍ଗ କରିବା, ଯାହାଦ୍ୱାରା ମାନବ ଜୀବନ ସଫଳ ହୋଇପାରିବ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।